आपको महाराष्ट्र नहीं, पूरे हिंदुस्तान में भी हम घूमने नहीं देंगे। देखो, करारा जवाब मिलेगा कुणाल कामरा को। कुणाल कामरा भूल जाएगा, माफी मांगेगा हमारे पास, हमने माफी मांगेगा कि मैंने गलती की है।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କୁ କମେଡି କରିବା ପଡ଼ିଲା ମହଙ୍ଗା। ଏବେ ଏହାକୁ ନେଇ ଉଠିଛି ଝଡ଼, ତାତିଛନ୍ତି ଶିବସେନା କର୍ମକର୍ତ୍ତା। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ଖାସ୍ କରି ନିଜ କମେଡି ପାଇଁ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି କୁନାଲ। ତେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେକୁ ନେଇ ସେ କମେଡି କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଯାଇଛି। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବିବାଦ ତେଜିଛି। ତେବେ କହିବାକୁ ଗଲେ ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରା ଏହି କାର୍ଯ୍ୟକ୍ରମରେ ଏକନାଥ ସିନ୍ଦେକୁ ନେଇ ଥଟ୍ଟା କରିଥିଲେ, ଯାହାକି ସହ୍ୟ କରିପାରିନଥିଲେ ତାଙ୍କର କର୍ମକର୍ତ୍ତାମାନେ।
ये भाडोत्री कॉमेडियन कुछ पैसे के लिए हमारे ऊपर टीका टिप्पणी कर रहे हैं, हमारे नेता के ऊपर टीका टिप्पणी कर रहे हैं। कुणाल कामरा, अब तुम महाराष्ट्र नहीं, हिंदुस्तान में भी अभी घूम नहीं सकते। हमारे शिवसैनिक है ना, आपको आपकी जगह दिखाएंगे। और संजय राउत, यूबीटी वाले, क्या आपकी हालत हुई है? अरे, हमें बुरा लग रहा है। हमारे नेता के ऊपर टीका टिप्पणी करने के लिए आपके पास कार्यकर्ता भी नहीं बचे। क्या हालत है आपकी? इसीलिए ऐसे भाडोत्री लोग इस्तेमाल करने लगे हैं आप। थू आपके ऊपर। संजय राउत, अगर आप में हिम्मत है ना, तो आप हमारे ऊपर टीका टिप्पणी करो। ये क्या भाडोत्री लोग आप हमारे ऊपर टीका टिप्पणी करने के लिए पैसा देके आप इस्तेमाल कर रहे हैं। कुणाल कामरा, आपने शिवसैनिकों को नाद में लगने की कोशिश की है। हम हिंदू हृदय सम्राट शिवसेना प्रमुख माननीय बाला साहेब ठाकरे जी के शिवसैनिक है। आपको महाराष्ट्र नहीं, पूरे हिंदुस्तान में भी हम घूमने नहीं देंगे।
ଏହାପରେ ଏହି ଶୋରେ ଉତ୍ତେଜନା ଦେଖାଦେଇଥିଲା। କମେଡିଆନଙ୍କ ଟିପ୍ପଣୀକୁ ସହଜରେ ଗ୍ରହଣ କରିନଥିଲେ ଶିବସେନା କର୍ମକର୍ତ୍ତା। କାର୍ଯ୍ୟକ୍ରମ ଚାଲିଥିବା ଦ ୟୁନିକଣ୍ଟିନେଣ୍ଟାଲ ମୁମ୍ବାଇ ହୋଟେଲକୁ ଆସି ବ୍ୟାପକ ଭଙ୍ଗାରୁଜା ସହ ହଙ୍ଗାମା କରିଥିଲେ। ଏହା ସହିତ ସେଠାରେ ଥିବା କର୍ମଚାରୀଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ତେବେ ସୂଚନା ଅନୁସାରେ କମେଡି କରିବା ସମୟରେ କୁନାଲ କାମରା ଗୋଟିଏ ଗୀତ ଗାଇଥିଲେ। ଏହାକୁ ନେଇ ଆପତ୍ତି ଉଠାଇଥିଲେ ଶିବସେନା କର୍ମୀ। ଏହି କାର୍ଯ୍ୟକ୍ରମର ଭିଡିଓ କିଛି ଘଣ୍ଟା ପୂର୍ବରୁ କାମରା ସୋସିଆଲ ମିଡିଆରେ ଅପଲୋଡ ହୋଇଥିଲା। ଏହି ଭିଡିଓରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିଷୟରେ ଅପମାନଜନକ କଥା କହିଛନ୍ତି ବୋଲି ଦାବି କରାଯାଉଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ କାମରାଙ୍କ ଫଟୋକୁ ଉତ୍ତେଜିତ ହୋଇ ଜାଳୁଛନ୍ତି ଶିବସେନାର କର୍ମକର୍ତ୍ତାମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।